ସବୁଠୁ ବେଷ୍ଟ ହେଇଛି।
ସୁପର ହିଟ୍, ବହୁତ ବହୁତ ଭଲ ହେଇଛି।
ଫିଲ୍ମ ପୁରା ସୁପର ହିଟ୍।
ବହୁତ ବଢ଼ିଆ ହେଇଛି, ବହୁତ।
ବହୁତ ଭଲ ହେଇଛି।
କର୍ମ ଫିଲ୍ମର 11 ଦିନର ବକ୍ସ ଅଫିସ କଲେକ୍ସନ ଶୁଣିଲେ ଆପଣମାନଙ୍କର ବି ହୋସ୍ ଉଡ଼ିଯିବ। କ'ଣ ପାଇଁ ନା ଏ କର୍ମ ଫିଲ୍ମ ରିଲିଜର 11 ଦିନରେ କେବଳ ଓଡ଼ିଶାରୁ 40 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନକୁ ସ୍ମୁଥଲି ପାର କରିଯାଇଛି ଆଉ ଓଡ଼ିଶା ବାହାରେ 20 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନକୁ ପୁରା ଆଉଟଷ୍ଟାଣ୍ଡିଂ ୱେରେ ପାର କରିଯାଇଛି। ତେବେ ଟୋଟାଲ ଉପରେ କହିବା ପାଇଁ ଗଲେ, କର୍ମ ଫିଲ୍ମ ରିଲିଜର 11 ଦିନରେ 60 ଲକ୍ଷ ଟଙ୍କାରୁ ବି ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ କଲେକ୍ସନ କରିଦେଇଛି ଏ କର୍ମ ଫିଲ୍ମଟା। ଏବେ ଜାଣିଯିବା ଆସନ୍ତୁ, ଆଜି ହେଉଛି କର୍ମ ଫିଲ୍ମ ରିଲିଜର 12ତମ ଦିନ। ଆଜି କୋଉ କୋଉ ଜାଗାରେ କର୍ମ ଫିଲ୍ମଟା ହାଉସଫୁଲ୍ ଯାଇଥିଲା ଆଉ କର୍ମ ଫିଲ୍ମର ସୋଜ୍ ଗୁଡ଼ା ହାଉସଫୁଲ୍ ଯିବ, ସେ ବିଷୟରେ ଡିଟେଲ୍ସରେ କଥା ହେଇଯିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Once upon a time, there lived a ghost.
ତ ଆଜିକା ଡେଟ୍ରେ କର୍ମ ଫିଲ୍ମଟା ବୁକ୍ ମାଇ ଶୋରେ 1 ଲକ୍ଷର କର୍ମ ଫିଲ୍ମର ଟିକେଟ୍ସ ଗୁଡ଼ା ବୁକ୍ ହେଇସାରିଲାଣି। ଆଉ ଏଥିସହିତ କର୍ମ ଫିଲ୍ମକୁ ଗୋଟେ ରେକର୍ଡ ସେଟର ମୁଭି ବୋଲି କୁହାଯାଉଛି। କ'ଣ ପାଇଁ ନା ଆଜି ହେଉଛି ସଣ୍ଡେ। ଖାସ କରିକି ଆଜିକା ଦିନରେ ମୁଁ ନୋଟ୍ କଲି, ବହୁତ ଗୁଡ଼ା ଜାଗାରେ କର୍ମ ଫିଲ୍ମର ସୋଜ୍ ଗୁଡ଼ା ହାଉସଫୁଲ୍ ଯାଉଛି। ମୋ ପାଖାପାଖି ଅଞ୍ଚଳ ଗୁଡ଼ା କଥା କହିଦେଉଛି। ବାଲେଶ୍ୱରର ମୁଭି ଏକ୍ସରେ ଦିଟା ଶୋ ପୁରା ହାଉସଫୁଲ୍ ଥିଲା। କର୍ମ ଫିଲ୍ମର 2ଟା 15 ପିଏମ୍ରେ ଯୋଉ ଶୋଟା ଥିଲା, ସେଇଟା ଟୋଟାଲି ହାଉସଫୁଲ୍ ଥିଲା। ଆଉ 5:30 ପିଏମ୍ରେ ଯୋଉ ଶୋଟା ଥିଲା, ସେଇଟା ବି ଟୋଟାଲି ହାଉସଫୁଲ୍ ଥିଲା। ସମ୍ବଲପୁର ଭାଇ, ଏଇ ରବିବାର ଦିନ ହିଁ ସମସ୍ତେ ଜଗିକି ବସିଥିଲେ କର୍ମ ଫିଲ୍ମକୁ ଦେଖିବା ପାଇଁ ସମ୍ବଲପୁରରେ। କ'ଣ ପାଇଁ ନା ସମ୍ବଲପୁର ଆଇଲେକ୍ସରେ ଯେତେ ଗୁଡ଼ା ଶୋ ଥିଲା, ସବୁଗୁଡ଼ା ହାଉସଫୁଲ୍ ଯାଇଛି। ଗୋଟେ 10 ପିଏମ୍ରେ ଯୋଉ ଶୋଟା ଥିଲା କର୍ମ ଫିଲ୍ମର, ସେଇଟା ବି ଟୋଟାଲି ହାଉସଫୁଲ୍ ଯାଇଥିଲା। 4ଟା 15ରେ ଯୋଉ ଶୋଟା ଥିଲା, ସେଇଟା ବି ଟୋଟାଲି ହାଉସଫୁଲ୍ ଯାଇଛି। ଆଉ ଇଭେନ୍ 5ଟା 15 ପିଏମ୍ରେ ଯୋଉ ଶୋଟା ଥିଲା, ସେଟା ବି ଟୋଟାଲି ହାଉସଫୁଲ୍ ଯାଇଛି। ତ ତିନିଟା ଶୋଜ୍ ପଡ଼ିଥିଲା ସମ୍ବଲପୁରରେ କର୍ମ ଫିଲ୍ମର, ସବୁଗୁଡ଼ା ହାଉସଫୁଲ୍ ଯାଇଛି। ସେମିତି ଅନୁଗୁଳରେ ଯୋଉ ହଲ୍ଟା ଅଛି, ଦିବ୍ୟାଜ୍ୟୋତି ମଲ୍ଟିପ୍ଲେକ୍ସ 2, ସେଠି ମଧ୍ୟ କର୍ମ ଫିଲ୍ମର ତିନିଟା ଶୋଜ୍ ଥିଲା। ଗୋଟେ 3ଟା ପିଏମ୍ରେ ଥିଲା, ଗୋଟେ 6ଟା ପିଏମ୍ରେ ଥିଲା ଆଉ ଗୋଟେ 9ଟା ପିଏମ୍ରେ ଥିଲା। ବଟ୍ ଏ ତିନିଟା ଶୋଜ୍ ମଧ୍ୟରୁ 3ଟା ପିଏମ୍ରେ ଯୋଉ ଶୋଜଟା ଥିଲା, ସେଇଟା ଟୋଟାଲି ହାଉସଫୁଲ୍ ଯାଇଛି। ଠିକ୍ ସେମିତି ହିଁ କେଉଁଝରରେ ପିଜେ ମୁଭିଜରେ କର୍ମ ଫିଲ୍ମର ଦିଟା ଶୋଜ୍ ଥିଲା। ଦିଟା ଶୋଜ୍ ମଧ୍ୟରୁ ଗୋଟେ ହେଉଛି 11ଟା 15 ଏଏମ୍ ଆଉ ଗୋଟେ ହେଉଛି 2ଟା 15 ପିଏମ୍। ଏ ଦିଟା ଶୋଜ୍ ମଧ୍ୟରୁ 2ଟା 15 ପିଏମ୍ରେ ଯୋଉ ଶୋଜଟା ଥିଲା କର୍ମ ଫିଲ୍ମର, ସେଇଟା ଟୋଟାଲି ହାଉସଫୁଲ୍ ଯାଇଥିଲା। ସେମିତି ହିଁ ବ୍ରହ୍ମପୁରରେ ଦିଟା ହଲ୍ରେ କର୍ମ ଫିଲ୍ମର ଚାରି ଚାରିଟା ଶୋକୁ କଭର କରିଛି। ଗୋଟେ ହେଉଛି ରୁକ୍ମିଣୀ ଥିଏଟରରେ 3ଟା ପିଏମ୍ରେ କର୍ମ ଫିଲ୍ମର ଗୋଟେ ଶୋ ଥିଲା, ସେଇଟା ଟୋଟାଲି ହାଉସଫୁଲ୍ ଯାଇଥିଲା। ସେଇ ବ୍ରହ୍ମପୁର ଗୌତମ ସିନେମା ହଲ୍ରେ ତିନିଟା ଶୋକୁ କର୍ମ ଫିଲ୍ମ କଭର କରିଥିଲା। ଗୋଟେ 11ଟା 15 ଏଏମ୍ରେ ଥିଲା, ଆଉ ଗୋଟେ 6ଟା ପିଏମ୍ରେ ଥିଲା, ଆଉ ଗୋଟେ 9ଟା ପିଏମ୍ରେ ଅଛି। ବଟ୍ ଏ 6ଟା ପିଏମ୍ରେ ଯୋଉ ଶୋଟା ଅଛି କର୍ମ ଫିଲ୍ମର, ସେଇଟା ଟୋଟାଲି ହାଉସଫୁଲ୍ ଅଛି। ବ୍ରହ୍ମପୁର ଆଉ ବାଲେଶ୍ୱରରେ ଦୁଇଟା ଯାକର ବକ୍ସ ଅଫିସ କଲେକ୍ସନକୁ ମିଶାଇ ଦେଲା ପରେ ପାଖାପାଖି 4 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ ହେଇଛି। ସେମିତି ଭୁବନେଶ୍ୱର ଶ୍ରେୟା ସ୍ୱାତୀରେ ବି କର୍ମ ଫିଲ୍ମର ବହୁତ ଗୁଡ଼ା ଶୋସ୍ ହାଉସଫୁଲ୍ ଥିଲା। ବଟ୍ ଏଇ ସନ୍ଧ୍ୟାବେଳେ ଯୋଉ ଶୋସ୍ ଗୁଡ଼ା ପଡ଼ିଛି, ତା ଭିତରୁ ଗୋଟେ ଶୋ ଯୋଉଟାକି 6ଟା 50 ପିଏମ୍ରେ ଅଛି, ସେଇଟା ଟୋଟାଲି ହାଉସଫୁଲ୍ ଅଛି। ସେଇ ଭୁବନେଶ୍ୱର ସିନେପଲିସରେ ସାତଟା ଶୋ ପଡ଼ିଛି, ମାନେ ଏଇ ସନ୍ଧ୍ୟା ପାଖରୁ ସାତଟା ଶୋ ଅଛି। ଭୁବନେଶ୍ୱର ସିନେପଲିସରେ କର୍ମ ଫିଲ୍ମର 14ଟା ଶୋସ୍ କଭର ହେଇଥିଲା। ସକାଳେ ଦିଟା ଶୋଜ୍ ହାଉସଫୁଲ୍ ଯାଇଥିଲା। ଆଉ ଏବେ ମଧ୍ୟ ସନ୍ଧ୍ୟାବେଳେ ଯୋଉ ସାତଟା ଶୋଜ୍ ଅଛି, ସେ ସାତଟା ଶୋଜ୍ ମଧ୍ୟରୁ 6ଟା 35 ପିଏମ୍ ଆଉ 7ଟା 25 ପିଏମ୍ରେ ଯୋଉ ଦିଟା ଶୋଜ୍ ଅଛି, ଟୋଟାଲି ହାଉସଫୁଲ୍ ଅଛି। ଆଉ ବାକି ଗୁଡ଼ା ବି ମୋତେ ଲାଗୁଛି ଧୀରେ ଧୀରେ ହାଉସଫୁଲ୍ ହେଇଯିବ। ତ ଅଲ୍ ଓଭର ଦେଖିବା ପାଇଁ ଗଲେ ଭୁବନେଶ୍ୱରରେ 25 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ ହେଇଛି। ଠିକ୍ ସେଇଭଳି ଏଇ ସନ୍ଧ୍ୟାଠୁ ଆଇନକ୍ସ ସିମ୍ଫୋନି ମଲ୍ରେ କର୍ମ ଫିଲ୍ମର ଚାରି ଚାରିଟା ଶୋଜ୍ ପଡ଼ିଛି, ଯାହା ଭିତରୁ 5ଟା 10 ପିଏମ୍ରେ ଯୋଉ ଶୋଜଟା ଥିଲା କର୍ମ ଫିଲ୍ମର, ସେଇଟା ଟୋଟାଲି ହାଉସଫୁଲ୍ ଯାଇଛି। ପିଭିଆର ଉତ୍କଳ କନିକା ଗ୍ୟାଲେରିଆରେ ଏଇ ସନ୍ଧ୍ୟାବେଳଠୁ କର୍ମ ଫିଲ୍ମର ଚାରିଟା ଶୋଜ୍ ପଡ଼ିଛି। ଚାରିଟା ଶୋଜ୍ ମଧ୍ୟରୁ ଦିଟା ଶୋଜ୍ ପୁରା ହାଉସଫୁଲ୍ ଅଛି। ଏଇ ଚାରିଟା ଶୋଜ୍ ମଧ୍ୟରୁ 5ଟା 25 ପିଏମ୍ରେ ଯୋଉ ଶୋଜଟା ଅଛି, ସେଇଟା ଟୋଟାଲି ହାଉସଫୁଲ୍ ଅଛି। ଆଉ 7ଟା 20 ପିଏମ୍ରେ କର୍ମ ଫିଲ୍ମର ଯୋଉ ଶୋଜଟା ଅଛି, ସେଟା ବି ଟୋଟାଲି ହାଉସଫୁଲ୍ ଅଛି। ଆଉ ଠିକ୍ ସେଇଭଳି କେଶରୀ ଟକିସ୍ରେ ସନ୍ଧ୍ୟାବେଳଠୁ ଗୋଟେ ହିଁ ଶୋ ଅଛି 9ଟା 15 ପିଏମ୍ରେ। ବଟ୍ ଗୋଟେ ଶୋଜ୍ ଅଛି ମାନୁଛି, ବଟ୍ ସେଟା ବି ଟୋଟାଲି ହାଉସଫୁଲ୍ ଅଛି। ଠିକ୍ ସେମିତି ହିଁ କଟକର ବୃନ୍ଦାବନ ଟକିସ୍ରେ ସନ୍ଧ୍ୟାବେଳଠୁ ଗୋଟେ ଶୋ ଅଛି 9ଟା ପିଏମ୍ରେ, ଯୋଉଟାକି ହାଉସଫୁଲ୍ ହବା ଉପରେ, କିନ୍ତୁ ଏତେ ପର୍ଯ୍ୟନ୍ତ ହାଉସଫୁଲ୍ ହେଇନାହିଁ। ବଟ୍ କଟକର ଆଇନକ୍ସରେ ତିନିଟା ଶୋକୁ କଭର କରିଛି ଏ କର୍ମ ଫିଲ୍ମଟା। ତା ଭିତରୁ 5ଟା 55 ପିଏମ୍ରେ ଆଉ 7ଟା 20 ପିଏମ୍ରେ ଯୋଉ ଦୁଇଟା ଶୋଜ୍ ଥିଲା, ସେ ଦୁଇଟା ଶୋଜ୍ ପୁରା କର୍ମ ଫିଲ୍ମଟା ହାଉସଫୁଲ୍ ଯାଇଛି। ଅଲ୍ ଓଭର କଟକରେ ଦେଖିବା ପାଇଁ ଗଲେ 5.5 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ ହେଇଛି। ଓଡ଼ିଶାରେ ତ ଆପଣମାନଙ୍କୁ ମୁଁ ଜଣେଇଦେଲି କର୍ମ ଫିଲ୍ମର ଶୋଜ୍ ଗୁଡ଼ା କେମିତି ହାଉସଫୁଲ୍ ଯାଉଛି, କୋଉ ରେଟ୍ରେ ହାଉସଫୁଲ୍ ଯାଉଛି। ତ ଠିକ୍ ସେଇଭଳିଆ ଓଡ଼ିଶାରେ ଯେମିତି ହାଉସଫୁଲ୍ ଯାଉଛି, ତାର 50% ହାଉସଫୁଲ୍ ଆମ ଓଡ଼ିଶା ବାହାରେ ମଧ୍ୟ ଯାଉଛି, ଯେମିତିକି ଆଜି ବେଙ୍ଗାଲୁରୁରେ, ଚେନ୍ନାଇରେ, ହାଇଦ୍ରାବାଦରେ।
କର୍ମ ଫିଲ୍ମର ଶୋଜ୍ ଗୁଡ଼ା ହାଉସଫୁଲ୍ ଯାଇଥିଲା। ତ ଧୀରେ ଧୀରେ କରିକି କର୍ମ ଫିଲ୍ମଟା ବି ବହୁତ ଗୁଡ଼ା ଶୋଜ୍କୁ କଭର କରିବାରେ ଲାଗିଲାଣି, ଖାଲି ଓଡ଼ିଶାର ନୁହେଁ, ଓଡ଼ିଶା ବାହାରେ ମଧ୍ୟ। ତ ଓଭରଅଲ୍ ଦେଖିବା ପାଇଁ ଗଲେ ଆଜିକା ଦିନ ଓଡ଼ିଶାର ସବୁଗୁଡ଼ା ହଲ୍ରୁ କର୍ମ ଫିଲ୍ମଟା 55ରୁ 56 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଯାଇଛି। ଓଡ଼ିଶା ବାହାରେ କର୍ମ ଫିଲ୍ମ ରିଲିଜ୍ର ଆଜି ହେଉଛି 10ମ ଦିନ। ତ 10ମ ଦିନରେ କର୍ମ ଫିଲ୍ମଟା ପାଖାପାଖି 16 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଛି। ଆଉ ଟୋଟାଲ ଉପରେ ଦେଖିବା ପାଇଁ ଗଲେ ଓଡ଼ିଶା ବାହାରେ କର୍ମ ଫିଲ୍ମଟା 70 ଲକ୍ଷ ଟଙ୍କା ପାଖାପାଖି ବକ୍ସ ଅଫିସ୍ କଲେକ୍ସନ କଲାଣି। ଯଦି ଏସବୁ କଲେକ୍ସନକୁ ଯଦି ଆମେ ଏଡ଼୍ କରିଦେବା, ତାହେଲେ କର୍ମ ଫିଲ୍ମ ରିଲିଜ୍ର 12 ଦିନରେ କର୍ମ ଫିଲ୍ମଟା 5 କୋଟି ଟଙ୍କାରୁ ବି ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିସାରିଲାଣି। ଆମ ଟାର୍ଗେଟ୍ 5 କୋଟି ନୁହେଁ, 10 କୋଟି କେବେ ହେବ? ଆପଣମାନେ ଯଦି ପ୍ରେଡ଼ିକ୍ଟ କରିପାରୁଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଥରେ ଦେଖାହେବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।